ବହୁତ ଗୁଡ଼ାଏ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା ଯୋଗୁଁ ସୁଭଦ୍ରା ଯୋଜନାର ଫାଷ୍ଟ ଫେଜ୍ର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଚାଲିଗଲା, କିନ୍ତୁ ପାଇପାରି ନାହାନ୍ତି। ସେମାନଙ୍କ ପାଖରେ ମେସେଜ ମଧ୍ୟ ଯାଇଥିଲା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିନେବାକୁ। ତ ସେମାନେ ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କରେ ଗହଳି ଥିବା ଯୋଗୁଁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିପାରିନାହାନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖାଇବି କେବଳ ନିଜ ମୋବାଇଲ ସାହାଯ୍ୟରେ କେମିତି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲର କୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ସେଇଠି ସର୍ଚ୍ଚ କରିଦିଅନ୍ତୁ NPCI। ମନେ ରଖିଥିବେ NPCI। NPCI search କଲା ପରେ ଗୋଟେ ଉପରେ ଗୋଟେ ଲିଙ୍କ ପଳାଇ ଆସିବ, ଦେଖିପାରୁଥିବେ। ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, NPCIର ଅଫିସିଆଲ୍ ପୋର୍ଟାଲ୍ ଖୋଲିକି ପଳାଇ ଆସିଲା। ଏଇଠି ଆପଣମାନଙ୍କୁ କନଜ୍ୟୁମର ଉପରେ କ୍ଲିକ୍ କରିବାର ଅଛି। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଭାରତ ଆଧାର ସିଡ଼ିଂ ଏନେବୁଲ୍ ବେସ୍ର ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଗୋଟେ ଅପସନ୍ ପଳାଇ ଆସିବ। ଏଇଠି ଆପଣମାନଙ୍କୁ କର୍ଣ୍ଣରରେ ଫୋର୍ ଡଟ୍ ଅର୍ଥାତ୍ ଚାରି ଗୋଟି ଲାଇନ୍ ଦେଖାଯାଉଥିବ, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ହୋମ୍ର ତଳେ ଆଧାର ସିଡ଼ିଂ ଗୋଟେ ଅପସନ୍ ଥିବ, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଏଇଠି ଦେଖିପାରୁଥିବେ ଏଣ୍ଟର your ଆଧାର ନମ୍ବର। ଏଠି ଆପଣମାନଙ୍କର 12 ଡିଜିଟ୍ ମାନେ 12 ଗୋଟି ଆଧାର ନମ୍ବର ଏଠି ଆପଣମାନଙ୍କୁ ଦେଇଦେବାର ଅଛି, ଏଣ୍ଟର କରିଦେବାର ଅଛି। ତାପରେ ଏଣ୍ଟର କଲା ପରେ ଏଇଠି ଆପଣମାନଙ୍କୁ ସିଡ଼ିଂ ଆଉ ଡିସିଡ଼ିଂର ଅପସନ୍ ଆସିବ। ଆପଣମାନଙ୍କୁ ସିଡ଼ିଂ ଉପରେ କ୍ଲିକ୍ କରିବାର ଅଛି। ମନେ ରଖିଥିବେ, ସିଡ଼ିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ your ବ୍ୟାଙ୍କର ଗୋଟେ ଅପସନ୍ ପଳାଇ ଆସିଲା। ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ନିଜର ବ୍ୟାଙ୍କକୁ ସିଲେକ୍ଟ କରିବାର ଅଛି। ଆପଣମାନଙ୍କର କେଉଁ ବ୍ୟାଙ୍କ ସେଇଟା ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ବ୍ୟାଙ୍କ ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବାର ଅଛି। ମନେ ରଖିଥିବେ, ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିଦେବେ। ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦେଇଦେବାର ଅଛି। ନିଜର ଆକାଉଣ୍ଟ ନମ୍ବର ପାସବୁକ୍ରେ ଯାହା ଥିବ ସେୟା ଟାଇପ୍ କରିଦେବେ। ତାପରେ ଏଠି ଆପଣମାନଙ୍କର କନଫର୍ମ ଆକାଉଣ୍ଟ ନମ୍ବର ଆଉ ଗୋଟେ ଥର ଟାଇପିଂ କରିଦେବେ ଆପଣମାନଙ୍କର ଆକାଉଣ୍ଟ ନମ୍ବର। ତାପରେ ଆକାଉଣ୍ଟ ନମ୍ବର ଦେଇଦେଲା ପରେ ସାଙ୍ଗମାନେ, ତଳେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖୁଥିବେ, ଏଠି ଗୋଟେ ଚେକ୍ ବକ୍ସର ଅପସନ୍ ପଳାଇ ଆସିଲା। ଏଠି ଆପଣମାନଙ୍କୁ ଟିକ୍ କରିଦେବାର ଅଛି। ତଳେ ଆଉ ଥରେ ଚେକ୍ ବକ୍ସ ଆସିବ, ସେଇଠି ଆପଣମାନଙ୍କୁ ପୁଣି ଥରେ କ୍ଲିକ୍ କରିଦେବାର ଅଛି। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କ୍ୟାପଚା ଫିଲ୍ଅପ୍ କରିବାର ଅଛି। ଯେମିତି ଅଛି ସେମିତି ଆପଣମାନେ କରେକ୍ଟ ଭାବରେ କ୍ୟାପଚା ଫିଲ୍ଅପ୍ କରିଦେବେ। ତାପରେ ଗୋଟେ ଗ୍ରୀନ୍ ବଟନ୍ ଦେଖାଯାଉଥିବା ତଳେ, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସବମିଟ୍ କଲା ପରେ ଦେଖିପାରୁଥିବେ, ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନର ଅପସନ୍ ପଳାଇ ଆସିବ। ତଳେ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁର ଗୋଟେ ଅପସନ୍ ପଳାଇ ଆସିଲା। ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଆଧାର ନମ୍ବର ଯେଉଁଠି ଲିଙ୍କ ଥିବ, ମୋବାଇଲ ନମ୍ବରରେ ଯେଉଁଠି ଲିଙ୍କ ଥିବ, ସେଇଠି ଆପଣମାନଙ୍କ OTP ପଳାଇବ। ସେ OTP enter କରିଦେବେ। ତାପରେ ଏଇଠି ସବମିଟ୍ର ଅପସନ୍ ଆସିଲା, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ଏଇଠି ଓକେ କରିଦେବେ। ଓକେ କଲା ପରେ କିଛି ସମୟ ୱେଟ୍ କରିବେ ସାଙ୍ଗମାନେ, ପ୍ରୋସେସିଂ ନେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିଡ଼ିଂ ଷ୍ଟାଟସ୍ ସକ୍ସେସ୍ ଦେଖାଇଦେଲା। ତ ଏଇଭଳି ଭାବରେ ଆପଣମାନଙ୍କର ଷ୍ଟାଟସ୍ ସିଡ଼ିଂ ସକ୍ସେସ୍ ହେଇଯିବ। ତାପରେ ଆପଣମାନେ ନିଜ ମୋବାଇଲକୁ ମେସେଜ୍ ବକ୍ସରେ ଯେତେବେଳେ ଚେକ୍ କରିବେ, ତ ଆପଣମାନଙ୍କ ପାଖରେ ମେସେଜ୍ ମଧ୍ୟ ପଳାଇ ଆସିବ। ଦେଖିପାରୁଥିବେ, "Dear customer, your Aadhaar is successfully seeded with your account. Thank you for banking." ତ ଏଇଭଳି ଭାବରେ ଆପଣମାନଙ୍କ ପାଖରେ ମେସେଜ୍ ମଧ୍ୟ ପଳାଇ ଆସିବ। ଏଭଳି ଭାବରେ ସାଙ୍ଗମାନେ, ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିପାରିବେ। ଆପଣମାନେ ବ୍ୟାଙ୍କ ନ ଯାଇ ନିଜେ ମଧ୍ୟ କରିପାରିବେ ଘରେ। ତ ଭିଡ଼ିଓଟା କିଛି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, କିଛିଟା ଶିଖିବାକୁ ପାଇଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିପାରିବେ, ମୁଁ କମେଣ୍ଟର ରିପ୍ଲାଏ ଦେବି।